ଯୋଜନା ବେହେରା।
ହଉ।
ଘର ପିଠା ଘିଆପଦା। ମୁଁ ଆସିଛି ମାର୍କୁଣା।
କ'ଣ ପାଇଁ?
ଆସିଛି ଆମର ବିଓ ଅଫିସର ଆମର ଘେରୁଅ କରାଯିବ।
କାହିଁକି ଷଣ୍ଢ ପଶୁଛନ୍ତି ବୋଲି ଘେରିବ ନା କ'ଣ?
ଆମର ଦରମା ପତ୍ର ବଢ଼ୁନି, ଆମକୁ ଦରମା ଦେଉନାହାନ୍ତି। ଆମେ ହେଉଛୁ କମ୍ ପଇସାର 1400 ଟଙ୍କାର ଖଟି ପାରିବୁନି। ଆଉ ଆମକୁ ଏବେ ଦରମା ବଢ଼େଇକି ଠିକ୍ ଠାକ୍ କରିକି ଆମକୁ ଦିଅନ୍ତୁ 5000 ଟଙ୍କା ମାସକୁ।
କ'ଣ କ'ଣ ଦାବି ସେମାନେ କରିଥିଲେ? ଆପଣଙ୍କୁ କେଉଁ ପ୍ରତିଶ୍ରୁତି ଦେଇଥିଲେ, ପୂରଣ କଲେନି?
ଦରମା ବଢ଼େଇବା କଥା କହିଲେ ଆମେ ଏଇ ଗୋଟେ ମାସ ଭିତରେ ଆମେ ଦେଖି ବଢ଼େଇ ଦମୁ।
କିଏ କହିଥିଲେ?
ଆମକୁ ମନ୍ତ୍ରୀ କହିଥିଲେ। ଯଦି କହିଥିଲେ ସେ ଆମର ଶିକ୍ଷା ମନ୍ତ୍ରୀ କହିଲେ ଦରମା ବଢ଼େଇବା କଥା, ଏପର୍ଯ୍ୟନ୍ତ ବଢ଼େଇ ପାଇଲେନି କି ଆମକୁ କିଛି ଦେଲେନି।
ମନ୍ତ୍ରୀ?
ଆମେ କେଉଁ ହିସାବରେ ଯାଇକି ସ୍କୁଲର ଖଟି ଖଟିକି ଯାଇକି ଉପାସର ଘର ଶୋଇମୁ? ହାଁ, ତମେ ବୁଢ଼ା ବୁଢ଼ୀକି ଭତ୍ତା ଦେବ ବସିକିରି, ତାଙ୍କ ପୁଅ ବୋହୂ ମାନେ ଅଛନ୍ତି, ଭତ୍ତା ଦେବ ତାଙ୍କୁ। ବିନା ପଇସାର ଆମେ ଖଟିମୁ ଆଉ ତାଙ୍କୁ ଦେବ ଭତ୍ତା। ହାଁ, ତାଙ୍କ ପୁଅମାନେ ସବୁ ଘର ଭିତରେ କ'ଣ କରୁଛନ୍ତି? ପାଞ୍ଚ ତାଲା ବିଲ୍ଡିଂ କରୁଛନ୍ତି ଭତ୍ତା ପଇସାର। ହାଁ, ଆମର କିଛି ନାହିଁ। ଖଟି ଖଟି ଯାଇକି ଉପରକୁ ଆଁ କରିକି ବସିମୁ, କିଛି ସମୟ ପରେ ହୁସ୍ ଆଇନା ଆମେ ଯାଇକି ହେଉଛି ଗଣ୍ଡା ଖାଇମୁ ନିଜ ଘରୁ ଖଟିକି। ହାଁ।
ବର୍ତ୍ତମାନ କେତେ ଦରମା ପାଉଛ?
ବର୍ତ୍ତମାନ 1400 ଟଙ୍କା ଆମେ ଦରମା ପାଉଛୁ। 8 ଦିନ କି ବି ଆମକୁ ନିଅଣ୍ଟ ହେଉଛି, ଗୋଟେ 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 ସଉଦା କଲା ବେଳକୁ।
ଆଚ୍ଛା, ଯୋଉ ଶିକ୍ଷାମନ୍ତ୍ରୀ କଥା କହିଲେ, ସେ ଶିକ୍ଷାମନ୍ତ୍ରୀଙ୍କ ନାଁ ଟିକେ କୁହନ୍ତୁ ତ, କିଏ ଶିକ୍ଷାମନ୍ତ୍ରୀ ଅଛନ୍ତି?
ସମୀର ରଞ୍ଜନ ଦାସ ଥିଲେ ଆଗରୁ।
ସିଏ ତ ବର୍ତ୍ତମାନ ବିଧାୟକ, ସିଏ ଆଉ ସେ ମନ୍ତ୍ରୀ ତ ନାହାନ୍ତି। ବର୍ତ୍ତମାନ ମନ୍ତ୍ରୀ କିଏ ଅଛନ୍ତି, ଶିକ୍ଷାମନ୍ତ୍ରୀ?
ସୁଶୀଳା ପାଣିଗ୍ରାହୀ, ମୁଁ ସିମୁଳିଆ ବ୍ଲକର ପାଚିକା ସଂଘର ସଭାପତି।
ଆଉ କ'ଣ କହିବେ, ଆଜି କାହିଁକି ଆଜି ଏକତ୍ରିତ ହେଇଛନ୍ତି?
ମାନେ ଏମାନଙ୍କର ରୋଷେଇ କରୁଛନ୍ତି, କୌଣସି ସୁରକ୍ଷା ବୀମା ନାହିଁ ଏମାନଙ୍କର, ସର୍ବନିମ୍ନ ମଜୁରୀ ନାହିଁ। ଏମାନେ କୌଣସି ସରକାର କର୍ମଚାରୀର ମାନ୍ୟତା ଦେଉନାହାନ୍ତି। ଏମାନଙ୍କୁ 12 ମାସ ବଦଳରେ 10 ମାସର ଦରମା ଦିଆହେଉଛି, ଯାହାକି 1400 ଟଙ୍କା ମାତ୍ର। ଯାହାକି କଥାରେ କୁହନ୍ତି ନା, ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଏମାନଙ୍କ ଦୈନିକ ଅବସ୍ଥା ବହୁତ ଖରାପ। ଏମାନେ ବିଧବା, ଅସହାୟ, ସ୍ୱାମୀ ପରିତ୍ୟକ୍ତା, ଏଇମାନେ ସବୁ କାମ କରୁଛନ୍ତି। ସରକାର ଯାହାକୁ କାମ ଦେଉଛନ୍ତି, ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଭତ୍ତା ବଦଳେ ଦରମା ଦିଅନ୍ତୁ, 10 ମାସ ଟିକେ 12 ମାସର ଦିଅନ୍ତୁ।
ଏ ଦାବି ରହିବ?
ଏଇ ଦାବି ରହିବ।
10 ମାସ ରୋଷେଇ କରିବୁ, 12 ମାସ ସେ ରୋଷେଇ ଦେବେ ନା ପଇସା ଦେବେ?
କିଛି ଜାଣିନି।
ଦିନକୁ 34 ଟଙ୍କା ଲେଖାଏଁ ଆମେ ପାଉଛୁ।
44 ଟଙ୍କା।
44 ଟଙ୍କା ଲେଖାଏଁ ପାଉଛୁ, ସେଟାର ଆମେ କ'ଣ କରିବୁ?
ଆଉ ଘେରାଉ
ଦେଖିଲା ବେଳକୁ ଗୋଟେ କୃଷକ ମଜୁରୀ ପାଉଛି 3 ଘଣ୍ଟାକୁ 400 ଟଙ୍କା ମଜୁରୀ ପାଉଛି। ଆମେ 4 ଘଣ୍ଟା ଖଟିକି 34 44 ଟଙ୍କା ପାଇବୁ।
ଏମଏଲଏ ମନ୍ତ୍ରୀ ତ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ସେ ତ ବହୁତ ଖଟୁଛନ୍ତି।
ସେମାନେ ପାଇବେ।
ଆଉ କ'ଣ କରିବା?
ସେମାନେ ବସିକି ପାଇବେ, ଆମେ 10ଟାରୁ ଆସିବୁନି ପଇସା ଆମେ।
କ'ଣ କରିବା? କିଛି ଆମକୁ ଗୋଟେ ସୁରକ୍ଷା ଗୋଟେ ଯେମିତି ମାନ୍ୟ
ଯିବା ବେଳକୁ କେତେ? 3ଟା, 3ଟା 2:30ରେ ଆମେ ଯିବୁ।
କିନ୍ତୁ ମାନ୍ୟଟା ଯେମିତି ଆମକୁ ଗୋଟେ ମଜୁରୀ ହିସାବରେ ଦେଲେ କିନ୍ତୁ ଟିକେ ଖୁସି ହବ, ଖୁସି ହବ, ସେତିକିରେ ଆମେ କେମିତି
କ'ଣ ଶାଢ଼ୀ କଥା ବାରମ୍ବାର ଉଠୁଛି, ଶାଢ଼ୀ ପଇସା କ'ଣ, ସେଟା ଘଟଣା ଟିକେ କହିଲେ।
500 ଟଙ୍କା ଦେଇଛନ୍ତି ଶାଢ଼ୀ ପଇସା, 5 ବର୍ଷ ହେଲା, ସେକୁ ଆମେ ପିନ୍ଧିବୁ କେତେ ବର୍ଷ?
ଡେଲି ଡେଲି ପିନ୍ଧିଲା ବେଳକୁ ମାନେ ଖରାପ ହେଇଯାଉଛି, ସେଇ ଯୋଗୁରୁ ବର୍ତ୍ତମାନ ଆମେ ପଇସା ଦେଲେ, ଶାଢ଼ୀ କିଣିଲେ, ତାପରେ ନା ସଙ୍ଗୁ ପିନ୍ଧିବାକୁ ଆମେ ଠିକ ଟାଇମର ମିଟିଂ ଆସିପାରିବୁ।
ଏବେ ଶାଢ଼ୀ ଦଉନାହାନ୍ତି, ଆଉ ପଇସା ଦଉନାହାନ୍ତି। ପଇସା କିଣିକି ପିନ୍ଧିକି ଆସିବୁ।
ଆଜ୍ଞା, ଏତିକି କହି ନମସ୍କାର। ଆଉ ବୀରବରମପୁର ସ୍କୁଲ।